ସାଧାରଣତଃ ଆମେ ପୁଲିସ ଅଧିକାରୀଙ୍କ ଭିନ୍ନ ଭିନ୍ନ ଚେହେରା ଦେଖିଛୁ। କେତେବେଳେ କିଏ ଲାଞ୍ଚ ଖାଉଛି ତ କେତେବେଳେ କିଏ ସାଧାରଣ ଲୋକଙ୍କ କଥା ଶୁଣୁନାହାନ୍ତି। ୟାର ଭିତରେ ଅନେକ ପୁଲିସ ଅଧିକାରୀଙ୍କ ସାହସିକତାର କଥା ମଧ୍ୟ ଆମେ ବଖାଣିଛୁ। କିନ୍ତୁ ଆଜି ଆମେ ଏଭଳି ଜଣେ ପୋଲିସ ଅଧିକାରୀଙ୍କ କଥା କହୁଛୁ, ଯାହାଙ୍କ ବିଷୟରେ ଶୁଣିଲେ ଆପଣ ନିଶ୍ଚୟ କହିବେ ସଲାମ ପୋଲିସ ଅଧିକାରୀ। ଇଏ କାହାଣୀ ହେଉଛି ମହିଳା ପୋଲିସ ଅଧିକାରୀ ରେଣୁକା ସୁନାଙ୍କର। କୋରାପୁଟରେ ଚାଲିଥାଏ ପରବ ମହୋତ୍ସବ। ଏହି ସମୟରେ ଡ୍ୟୁଟିରେ ବ୍ୟସ୍ତ ଥାନ୍ତି ରେଣୁକା। ଡ୍ୟୁଟି ବେଳେ ଶ୍ୱଶୁର ଘରୁ ଫୋନ୍ ଆସିଥିଲା। ଭିଡ଼ରେ ଥିବାରୁ ଫୋନ୍ ରିଙ୍ଗ ବି ଶୁଣି ପାରିନଥିଲେ। ହେଲେ ଡ୍ୟୁଟି ସରିଲା ବେଳକୁ ଘରକୁ ଫେରିକି ସେ ଶ୍ୱଶୁର ଘରକୁ କଲ୍ କରିଥିଲେ। ଆଉ କଲ୍ କରିବା ବେଳେ ସେ ଶୁଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀର ମୃତ୍ୟୁ ହୋଇଯାଇଛି। କର୍ତ୍ତବ୍ୟ ଆଗରେ ଯେମିତି ହାର ମାନିଯାଇଛି ସବୁକିଛି। ଭିଡ଼ ଭିତରେ ନିଜ କାମ ଭିତରେ ନିଜକୁ ହଜାଇ ଦେଇଥିବା ଡିଏସ୍ପି ରେଣୁକାଙ୍କ ଏହି ସାହସ ଓ ଧୈର୍ଯ୍ୟକୁ ସଲାମ କରୁଛି ସାରା ଓଡ଼ିଶା। ଇଏ ଚିତ୍ର, ଯେଉଁ ଚିତ୍ର ଆମେ ଦେଖାଉଛୁ ରେଣୁକା ସୁନା ଆଉ ତାଙ୍କ ସ୍ୱାମୀଙ୍କର ଯେଉଁ ଚିତ୍ର, ଆଉ ତାଙ୍କ ସହକର୍ମୀଙ୍କ ସାଙ୍ଗରେ ସେ ଅଛନ୍ତି। ଆଉ ଏକ ଚିତ୍ର ଆମେ ଦେଖାଉଛୁ ଯେଉଁ ଟ୍ରାଫିକ ଅବ୍ୟବସ୍ଥାର ଚିତ୍ର। ରାତି ତମାମ ସେ ସେଇଠି ଡ୍ୟୁଟିରେ ଥିଲେ। ସେଇ ସମୟରେ କେତେବେଳେ ଫୋନ୍ ରିଙ୍ଗ ହେଇଛି, ନେଟୱାର୍କ ନାହିଁ, ଏଭଳି ପରିସ୍ଥିତି ଭିତରେ ସେ ନିଜ ଫୋନ୍କୁ ରିସିଭ୍ କରିପାରିନାହାନ୍ତି। ହୁଏତ ଜାଣୁଥିବେ ଘରୁ ଫୋନ୍ ଆସୁଛି, ଶ୍ୱଶୁର ଘରୁ ଫୋନ୍ ଆସୁଛି, କିନ୍ତୁ ଭିଡ଼ ଭିତରେ ସେ ତାଙ୍କ ଦାୟିତ୍ୱ ତୁଲାଉଥିଲେ, କର୍ତ୍ତବ୍ୟ କରୁଥିଲେ କି ସାଧାରଣ ଲୋକ ଯେମିତି ଭିଡ଼ରେ ନ ସମସ୍ୟା ଭୋଗନ୍ତୁ, ସମସ୍ୟା ନ ହଉ। ଆଉ ରାତି ଯେତେବେଳେ ପାଖାପାଖି 1ରୁ 2ଟା ସମୟରେ ସେ ଘରକୁ ଫେରିଥିଲେ, ସେତେବେଳେ ଦେଖିଲେ କି ଘରୁ ଫୋନ୍ ଆସିଛି, ଶ୍ୱଶୁର ଘରୁ ଫୋନ୍ ଆସିଛି। ସେ ଫୋନ୍ କରିଥିଲେ, କ'ଣ ସମସ୍ୟା କ'ଣ ଭଲ ମନ୍ଦ ବୁଝିବା ପାଇଁ ଫୋନ୍ କରିଥିଲେ। ଆଉ ସେପଟୁ ଯେତେବେଳେ ସେ ଶୁଣିବା ପାଇଲେ କି ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟ ହରା ହୋଇଯାଇଥିଲେ। କିନ୍ତୁ ସେ ସନ୍ଧ୍ୟା ସମୟରେ ରାତି ତମାମ ତାଙ୍କ ଡ୍ୟୁଟି କେବେ ସିଏ ଖିଲାପ କରିନଥିଲେ, ତାଙ୍କ ଡ୍ୟୁଟିରେ ସିଏ କର୍ତ୍ତବ୍ୟରତ ଭାବରେ ଥିଲେ।